ମୁଁ ଆଜି ଶିବ ମନ୍ଦିର ପାଇଁ ଏଇସବୁ ଫୁଲ ତୋଳିଛି। ଆଜି ସୋମବାର, ଶିବ ମନ୍ଦିର ଯିବା ପାଇଁ। ଆଉ ଗୋଟେ କାଟିବା। ଏଇଟା ବହୁତ ଭଲ ଅଛି, ଏଇଟା ଖାଇତେ ଭଲ ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ଆଜି ଶିବ ମନ୍ଦିର ପାଇଁ ଏଇସବୁ ଫୁଲ ତୋଳିଛି। ଆଜି ସୋମବାର, ଶିବ ମନ୍ଦିର ଯିବା ପାଇଁ ହେବ। ଏଇ ଦେଖନ୍ତୁ, ଆମ ବାଡ଼ିର ମନ୍ଦାର, ଟଗର ଆଉ ଥାକ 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 ମନ୍ଦାର ବି ଏଇଟା ଗୋଟେ, ଆଉ ଗୋଟେ ଥାକ ଟଗର କାଟ ନା ଥାକ ମନ୍ଦାର। ଏଇଟା ଗୋଟେ, ଏଇଟା ଥାକ ଟଗର। ଏଇ ସାଧାରଣ ଟଗର, ଏଇ ଗୋଟେ ସିମ୍ପଲ୍, ଏଇଟା ହେଉଛି ଥାକ ଟଗର। ଏସବୁ ମନ୍ଦାର ଆଉ ବେଲପତ୍ର ତୋଳିବା ପାଇଁ ଯିବି ଏବେ। ମୁଁ ଏ ବେଲପତ୍ର ଏଇ ଗଛରୁ ତୋଳିବି। ନନା କୁହନ୍ତି ଯେ ବେଲପତ୍ରଟା ଖାଡ଼କୁ ଛିଡ଼େଇକି ଆଣିବ, ବେଲପତ୍ରଟା ଖାଡ଼ ସହ ଆଣିବ, ତା ବୁଠି ଛିଡ଼େଇକି ଆଣିବ। ବେଲପତ୍ର ତୋଳିବା ଏତିକି ହେଇଯିବ ନା?
ହୁଁ, ହେଇଯିବ ହେଇଯିବ।
ଏ ତାଳ, ଏଇଟା ହେଉଛି ତାଳ ଗଛରୁ ଏବେ ତାଳ ସଜ ଟାଇମ୍, ତାଳ କଟା ହେଇକି ଅଣା ହେଇଛି ତାଳ। କେତେ ଗୁଡ଼ା ବେଲ ସବୁ ଅଛି, ବେଲ, ଆମ୍ବ, ପାଚିଲା ଆମ୍ବ ଟାଇମ୍ ହେଇକିନା ପାଚିଲା ଆମ୍ବ କେତେ ପ୍ରକାର ସବୁ ରଖା ହେଇଛି। ଆଉ ଦୁଇଟା ବେଲ, ଆଉ ଦୁଇଟା ବେଲ। ସେ ବର୍ତ୍ତମାନ ତାଳ ଖାଇବା। ଗୋଟେ ତାଳ କାଟି ଦେଇଛି। ଏଇଟା ଏଇ ମଞ୍ଜଟା ଫାଟି ଯାଇଥିଲା, ନଷ୍ଟ ହେଇଯାଇଛି। ଆଉ ଗୋଟେ କାଟିବା। ଏଇଟା ବହୁତ ଭଲ ଅଛି, ଏଇଟା ଖାଇତେ ଭଲ ଲାଗିବ। ଏଇଟା ଖାଅ। ଦେଖିଲେ ତ ତାଳ ଖାଉଛନ୍ତି। ଭଲ ଲାଗୁଛି ନା?
ବଢ଼ିଆ ଟେଷ୍ଟି।
ହୁଁ, ଏଠି ଦେଖ ଆମ୍ବ।
ମିଠା ଲାଗୁଛି।
ଏ ଆମ୍ବ ଦୁଇଟା ରଖିଦେବା ଡଲାର ନାଗି। ଘର ଡଲାର ଆହୁରି ଆମ୍ବ ରଖିଛି, କେତେ ପାଚିଲା ଆମ୍ବ। ଏଇ ଦେଖନ୍ତୁ, କେତେ ଗୁଡ଼ା ପାଚିଲା ଆମ୍ବ ରଖିଛି, ଆମ ଗଛରୁ ସାଉଁଟିକି ଆଣିକି ରଖିଛି। ଭାତ ଦିନି ଖାଇବା, ତାଳ ସଜ ଖାଇସାରିଲା ପରେ ଗୋଟେ ଆମ୍ବ ଖାଇଦେବ। କେତେ ଗୁଡ଼ା ପାଚିଲା ଆମ୍ବ, ବହୁତ ମିଠା ଇଏ ଆମ୍ବ। ଆମ୍ବ ଦେଖ।
ଏ ଆମ୍ବ କୋଉଠୁ ଆଣିଲ?
ଦେଖିଲେ ନା କେତେ ଆମ୍ବ ଆମ ବାଡ଼ିରେ ହେଇଛି। ଏ ମିଠା ମାନେ ପ୍ରବଳ ମିଠା, ବହୁତ ମିଠା ଏ ଆମ୍ବ, ଟେଷ୍ଟି ଆମ୍ବ।
ଆମ୍ବ।
ଆଉ ତିନିଟା ପଡ଼ିଥିଲା, ଗୁଣ୍ଡୁଚି ଖାଇ ଦେଇଛି ଆମେ। ଏଗୁଡ଼ା ସବୁ ଭଲ, ସବୁ ଭଲ। କେତେ ଆମ୍ବ, କେତେ ଗୁଡ଼ା ଆମ୍ବ, ଆମ ବାଡ଼ି ଆମ୍ବ ଇଏ।
ଆରେ ଗୋଟେ ଆମ୍ବ କାଟିଦେଲ, ମୁଁ ଏଇଠି ତାଳ ପରେ ତାକୁ ଆମ୍ବ ଖାଇମି, ହଜମ ହବା
ଖାଇବ, କାଟିଦେବା। ମୁଁ ଆଣେ ପାଣି ଦେଇ କାଟିଦେବା।